ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ପାଇଁ ଶୁଭମୟ, ଆନନ୍ଦମୟ, ନିରୋଗମୟ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟି ରଖନ୍ତୁ ଏବଂ ସମସ୍ତଙ୍କ ପରିବାରର ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାର ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ବିଶ୍ୱବାସୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜାନୁଆରୀ ମାସଟି କିପରି ରହିବ ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଜାନୁଆରୀ ମାସଟି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ସମ୍ପୂର୍ଣ୍ଣ ମକର ଲଗ୍ନ, ମକର ରାଶିଜାତ ବ୍ୟକ୍ତି ବିଶେଷମାନେ। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ମଙ୍ଗଳ, ଧନୁ ରାଶିରେ ରବି ଶୁକ୍ର, ମକର ରାଶିରେ ବୁଧ ଶନି, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ, କ'ଣ ରହିଛି ଜ୍ୟୋତିଷବାଣୀ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆସନ୍ତୁ କରିବା ସବିଶେଷ ଆଲୋଚନା। ମକର ଲଗ୍ନ ଏବଂ ମକର ରାଶି ଉଭୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତ ରହିବ, ବିଭିନ୍ନ ପ୍ରକାରର ପଦୋନ୍ନତି ଏବଂ ଯେଉଁ ମିତ୍ରମାନଙ୍କ ପାଖରେ କର୍ମ ନାହିଁ, ସେମାନେ କର୍ମ ଅନ୍ୱେଷଣରେ ଅଛନ୍ତି ବା କର୍ମ ଖୋଜୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତିର ଯୋଗ ଜାନୁଆରୀ ମାସରେ ରହୁଛି। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ଯଦି ପଦୋନ୍ନତି ପାଇଁ ଚାହୁଁଛନ୍ତି, ନୂତନ ପଦପଦବୀ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଏ ମାସରେ ନୂତନ ପଦପଦବୀ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହିଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ପ୍ରାପ୍ତ ହେବ, ସହକର୍ମଚାରୀମାନଙ୍କ ଠାରୁ ପ୍ରାପ୍ତ ହେବ। ଆପଣ ଯଦି ବିଦେଶରେ ଅଛନ୍ତି ଏବଂ ଆପଣ କୌଣସି ନୂତନ କର୍ମରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟକୁ ଯେଉଁ ମିତ୍ରମାନେ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି, ସେମାନେ ବ୍ୟବସାୟ ମାଧ୍ୟମରେ ସଫଳତା ପ୍ରାପ୍ତ କରିବେ, ଅର୍ଥ ଲାଭ କରିବେ। ନୂତନ ବ୍ୟବସାୟ କରିବା ପାଇଁ ଆଶାୟୀ ପ୍ରତ୍ୟେକ ମିତ୍ର ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ଜାନୁଆରୀ ମାସଟି କର୍ମକ୍ଷେତ୍ର ପାଇଁ ଉତ୍ତମ ଅଟେ। ଆପଣ ଠିକ୍ ବୁଝାମଣାରେ ନୂତନ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତ ହେବ। ମକର ରାଶି ଓ ମକର ଲଗ୍ନର ମିତ୍ରମାନେ ଯଦି ନୂତନ ଗୃହ ନିର୍ମାଣ କରିବା ପାଇଁ ଚାହୁଁଥାନ୍ତି ବା ନୂତନ କଳକାରଖାନା ବସାଇବା ପାଇଁ ଚାହୁଁଥାନ୍ତି ବା କୌଣସି ଭବନ କ୍ରୟ କରିବା ପାଇଁ ଚାହୁଁଥାନ୍ତି ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ମାସଟିରେ ଆପଣ ନିଶ୍ଚିତ ଭାବରେ ଗୋ, ଭୂମି, ଭବନ, ବାହନ, ଗୃହ ଉପକରଣ ଦ୍ରବ୍ୟ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉପଯୁକ୍ତ ଅଟେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ବୈବାହିକ କାର୍ଯ୍ୟ ସମ୍ପାଦନ କରିବାକୁ ଚାହାନ୍ତି ଏ ମାଘ ମାସରେ, ଅର୍ଥାତ୍ ଜାନୁଆରୀ 15 ପରଠାରୁ ଫେବୃଆରୀ 15 ମଧ୍ୟରେ, ତେବେ ଆପଣଙ୍କର ବୈବାହିକ କର୍ମ ନିଶ୍ଚିତ ଭାବରେ ଫଳପ୍ରଦ ରହିବ, ଶୁଭ ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ବୈବାହିକ କର୍ମ ସମ୍ପାଦନ ହେବ। ବା ଯଦି ଆପଣ ଝିଅ ବା ପୁଅଟିଏ ଦେଖୁଛନ୍ତି, ତାହେଲେ ପ୍ରସ୍ତାବ ଆପଣଙ୍କର ନିଶ୍ଚିତ ଭାବରେ ସ୍ଥିରୀକୃତ ହେବ। ମକର ଲଗ୍ନ ଓ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଗୃହରେ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଘଟିବାର ଯୋଗ ରହୁଛି। ପୂଜା ପାଠରେ ସମୟ ଅତିବାହିତ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାସଟି ସର୍ବୋତ୍ତମ ଅଟେ।
ଯେଉଁ ମିତ୍ରମାନେ କୌଣସି ପ୍ରକାରର real estate, share market, trading, export import ବା କୌଣସି ପ୍ରକାରର ସଟ୍ଟା ଲଟେରୀ ବ୍ୟବସାୟରେ ନିଜକୁ ଯଦି ସାମିଲ କରିଛନ୍ତି ବା ଆପଣ ଯଦି ମିଡ଼ିଆ ସେକ୍ଟର ବା କୌଣସି ପ୍ରକାର ଆଡମିନିଷ୍ଟ୍ରେଟିଭ ସେକ୍ଟର, ମେଡ଼ିକାଲ ସେକ୍ଟର, କୌଣସି ପ୍ରକାରର NGO ସେକ୍ଟରରେ ଆପଣ ଅଛନ୍ତି ବା ପଲିଟିକାଲ ସେକ୍ଟରରେ ଅଛନ୍ତି ବା ଆପଣ କୌଣସି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି ବା ଆପଣ କୌଣସି ପ୍ରକାରର ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ନୂତନ ପଦପଦବୀ ପ୍ରାପ୍ତ ଏବଂ ମାନ ସମ୍ମାନ ଲାଭ ହେବାର ପୂର୍ଣ୍ଣ ଯୋଗ ରହୁଅଛି। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଏ ମାସଟି ବଜାୟ ରହିବ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବେ। ମକର ରାଶି ଓ ମକର ଲଗ୍ନ ଜାତ ଛାତ୍ରଛାତ୍ରୀମାନେ ଯଦି ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ନୂତନ ଶିକ୍ଷା ଗ୍ରହଣ ନିମନ୍ତେ ଦୂର ସ୍ଥାନ, ଦୂର ରାଜ୍ୟକୁ ଗମନ କରିବାକୁ ଚାହୁଁଛନ୍ତି, ତେବେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ନିଶ୍ଚିତ ଭାବରେ ଦୂର ସ୍ଥାନ ବା ଦୂର ରାଜ୍ୟକୁ ଗମନ କରି ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଶତ୍ରୁମାନେ ନତମସ୍ତକ ରହିବେ। କୌଣସି ପ୍ରକାରର ଶତ୍ରୁ ପୀଡ଼ା ଏ ମାସରେ ଆପଣଙ୍କର ନାହିଁ। ଆପଣ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଫୁଲ୍ ଏନର୍ଜି ମିଳିବ ଏବଂ ଆପଣ ନୂତନ କାର୍ଯ୍ୟ କରିବା ପାଇଁ ସକ୍ଷମ ରହିବେ। ମକର ରାଶି ଓ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଋଣ କରିଥିବେ, ପରିଶୋଧ କରିପାରିବେ। ଯଦି ନୂତନ ଲୋନ୍ ଆପ୍ଲାଏ କରିଥିବେ କୌଣସି ପ୍ରକାରର ବ୍ୟାଙ୍କରେ, ତାହେଲେ ଆପଣଙ୍କ ବ୍ୟାଙ୍କ ତରଫରୁ ଲୋନ୍ ସାଙ୍କସନ୍ ହେଇପାରିବ। ଯଦି କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କର ପୂର୍ବରୁ ଅଧା ଅଧୁରା ରହିଛି, ତାହାକୁ ଆପଣ ସମ୍ପୂର୍ଣ୍ଣ କରିପାରିବେ। ପିତାମାତାଙ୍କର ଶାରୀରିକ ସୁସ୍ଥତା, ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ଯେଉଁମାନେ ଅବିଶ୍ୱାସ କରୁଥିବେ, ସେମାନେ ଆପଣଙ୍କୁ ବିଶ୍ୱାସ କରିବାରେ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।